ବହୁତ ମହିଳାଙ୍କୁ ସେ ଠକିଛନ୍ତି, ଯେଉଁମାନଙ୍କୁ ସିଏ ଅଲମୋଷ୍ଟ ବିବାହ ଡେଟ୍ ଫିକ୍ସ କରିଦେଇଥିଲେ, ଅଲମୋଷ୍ଟ ବିବାହ ଫାଇନାଲ୍ କରିଦେଇଥିଲେ। ଏଥିରେ ଆମର ସନ୍ଦେହ ହେଉଛି ଯେ ୟାଙ୍କ ସହ ଆଉ କିଛି ଲୋକ ମଧ୍ୟ ସାମିଲ ଅଛନ୍ତି ୟାଙ୍କର ଯେଉଁ ଫ୍ରଡ଼୍ ନେଟୱାର୍କ ଚଲେଇବାରେ। ନାଇଁ, ଏପର୍ଯ୍ୟନ୍ତ ତାଙ୍କ ନାଁରେ ଦୁଇଟି କେସ୍ ହେଇଛି। ଗୋଟେ ଯେଉଁ ମହିଳା ଦେଇଥିଲେ ଏବଂ ଆଉ ଗୋଟେ ଯେଉଁ ସିଏ ଫେକ୍ ଆଇଡେଣ୍ଟିଟି ଦେଇକରି ଘର ଅନରକୁ ଠକିଥିଲେ। ଦିନେ ଦୁଇ ଦିନ ମଧ୍ୟରେ ତାଙ୍କ ବିରୁଦ୍ଧରେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଆହୁରି ଅଭିଯୋଗ ଆଣିକି ଦେବାର ସମ୍ଭାବନା ଅଛି। ଯେଉଁ ତଥାକଥିତ ରମେଶ ସ୍ୱାଇଁ, ଯାହାଙ୍କର ବହୁତ ନାମ ରହିଛି, ବିଭିନ୍ନ ପ୍ରକାର ନାମ ରହିଛି, ତାଙ୍କର ଆଉ ଗୋଟେ ଘର ସମ୍ବନ୍ଧୀୟ ଗତକାଲି ଏଫଆଇଆର୍ ରୁଜୁ ହେଇଥିଲା। ସେ ଘର ଆଜି ଖାନତଲାସୀ କରାଯିବ। ତାଙ୍କୁ ରିମାଣ୍ଡ ଆଜି ପ୍ରେୟାର କରାହେଇଛି। ଯେଉଁ ଆମର ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ମହିଳା ଥାନା ଏବଂ ଆଣ୍ଟି ଫ୍ରଡ଼୍ ସେଲ୍ର ଅଫିସର ବ୍ୟତୀତ ପ୍ରଫେସନାଲ କାଉନସିଲର ମଧ୍ୟ ଅଛନ୍ତି। ବିଭିନ୍ନ ମହିଳାଙ୍କୁ ଆମେ ସମ୍ପର୍କ କରିଛୁ, କଣ୍ଟାକ୍ଟ କରିଛୁ, କାଉନସିଲିଂ କରିଛୁ। ଏ ସମୟ ଭିତରେ ଆଉ ଦୁଇଟି ତଥ୍ୟ ଜଣାପଡ଼ିଲା। ଗୋଟିଏ Life Span chain of clinic ରହିଛି, ସେଇଟା ବିଭିନ୍ନ ଜାଗାରେ ତା'ର କ୍ଲିନିକ୍ ଥାଏ। ଇଏ କଟକ ଲାଇଫ୍ ସ୍ପାନ୍, ସିଏ ଢେଙ୍କାନାଳରେ ଗୋଟିଏ ଏବଂ କଟକରେ ଗୋଟିଏ ଲାଇଫ୍ ସ୍ପାନ୍ କ୍ଲିନିକ୍ କରିଥିଲେ। ଆମେ ଲାଇଫ୍ ସ୍ପାନ୍ ଅଥରିଟିଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ଯେ ତାଙ୍କଠୁ ଯେଉଁ ପରମିସନ୍ ଆଣିଥିଲେ, ଯେଉଁ ଲାଇସେନ୍ସ ଆଣିଥିଲେ, ଫ୍ରାଞ୍ଚାଇଜି ଆଣିଥିଲେ, ସେମାନେ ତାଙ୍କ ବ୍ରାଣ୍ଡ ନେମ୍ଟା ଫ୍ରାଞ୍ଚାଇଜି ହିସାବରେ ଦିଅନ୍ତି, ଯେ ସେଥିରେ କେଉଁ ତଥ୍ୟ ଦେଇଥିଲେ, କେଉଁ ହିସାବରେ ଇଏ ପାଇଲେ ଫ୍ରାଞ୍ଚାଇଜି ଗୋଟେ କ୍ଲିନିକ୍ କରିବା ପାଇଁ। ଯେଉଁ ଦୁଇଟା ଜାଗା କ୍ଲିନିକ୍ କରିଥିଲେ, ବୋଥ୍ କଟକରେ ଏବଂ ଢେଙ୍କାନାଳରେ, ବଡ଼ମ୍ବା ନରସିଂହପୁରରେ ଆଉ ଗୋଟେ କଟକରେ। ବଡ଼ମ୍ବା ନରସିଂହପୁରରେ ଯେଉଁ କ୍ଲିନିକ୍ କରିଥିଲେ, ପାଖାପାଖି 15 ଜଣ ମହିଳାଙ୍କୁ ସିଏ ନିଜକୁ ମିଛ ଡକ୍ଟର ପରିଚୟ ଦେଇ ଆପଏଣ୍ଟମେଣ୍ଟ ଦେଇଥିଲେ। ସେମାନଙ୍କୁ ସେ ଦରମା ଦେଇନଥିଲେ ଏବଂ ଫ୍ରଡ଼୍ କରିଥିଲେ। ସେଇ ମହିଳାମାନେ କମିଶନର ପୋଲିସକୁ ସମ୍ପର୍କ କରିଛନ୍ତି ଏବଂ ଡିଟେଲ୍ ତଥ୍ୟ ଧରିକି ସେମାନେ ଖୁବ୍ ଶୀଘ୍ର ଆମ ପାଖକୁ ଆସିବେ। କଟକରେ ଯେଉଁ କ୍ଲିନିକ୍ କରିଥିଲେ, ସେଥିରେ ମଧ୍ୟ ସିଏ ଯେଉଁ ଘର ଅନରଙ୍କଠୁ ଭଡ଼ା ନେଇଥିଲେ, ଭୁଲ ତଥ୍ୟ ଦେଇକି କ୍ଲିନିକ୍ ଭଡ଼ା ନେଇଥିଲେ। ଯେଉଁ ଡକ୍ଟରମାନଙ୍କୁ ସିଏ ଏନଗେଜ୍ କରିଥିଲେ, ସେ ଡକ୍ଟରମାନଙ୍କୁ ମଧ୍ୟ ସିଏ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଗୁଡ଼ିକ ବାଉନ୍ସ ହେଇଯାଇଛି। ସେମାନଙ୍କୁ ମଧ୍ୟ ସେ ଚିଟିଂ କରିଥିଲେ। ତା ବ୍ୟତୀତ ଆମେ ତାଙ୍କର କିଛି ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କଲୁ। କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମେଟ୍ରିକ୍ ମଧ୍ୟ ପାସ୍ କରିନଥିଲେ, ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ଫ୍ରଡ଼୍ ଅଛି, ଏଥିରୁ ଜଣାପଡ଼ୁଛି କେବଳ ମହିଳାମାନଙ୍କୁ ବାହା ହେବା, ବାହା ହେବାର ପ୍ରଲୋଭନ ଦେଖାଇବା ଇତ୍ୟାଦି କରି ସେ ଫ୍ରଡ଼୍ କରୁନଥିଲେ। ସେ ବିଭିନ୍ନ ପ୍ରକାର ଫ୍ରଡ଼୍ ଲାଇନ୍ରେ ଥିଲେ। ସେ ଫ୍ରାଞ୍ଚାଇଜି ଆଣିକିରି କ୍ଲିନିକ୍ କରିବା ହେଉ, ଏମ୍ପ୍ଲୟମେଣ୍ଟ ଦେବା ହେଉ, ଇଭେନ୍ ଆଉ ଗୋଟିଏ କମ୍ପ୍ଲେନ୍ ଆମ ପାଖକୁ ଆସିଛି, ଯେଉଁଥିରେ କି ସେ କଟକର ଜନୈକ ଡାକ୍ତରଙ୍କର ପୁଅକୁ ଲକ୍ଷ୍ନୌର କିଙ୍ଗସ୍ ଜର୍ଜ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବେ ବୋଲି 60,000 ଟଙ୍କା ଠକି ନେଇଛନ୍ତି। ଆଜି ତାଙ୍କର ରିମାଣ୍ଡ ଆମେ ପ୍ରେୟାର କରୁଛୁ। କୋର୍ଟ ରିମାଣ୍ଡ ଦେଲା ପରେ, ତାଙ୍କୁ ଆମେ ଆମର କଷ୍ଟଡ଼ିକୁ ଆଣିଲା ପରେ ଅଧିକ ଫାଇନାନ୍ସିଆଲ ଫ୍ରଡ଼୍ ଏବଂ ଅନ୍ୟାନ୍ୟ ଜିନିଷ ଭିତରେ ଜଣାପଡ଼ିପାରିବ। ଆମେ ଯେଉଁ ଗଣମାଧ୍ୟମ ଦ୍ୱାରା ଅପିଲ କରିଥିଲୁ, ଯାହାକୁ ଦେଖିଲା ପରେ ବହୁତ ମହିଳା ଆମକୁ ସମ୍ପର୍କ କରୁଛନ୍ତି ଏବଂ ତାଙ୍କର ଫ୍ରଡ଼୍ ବିଷୟରେ ତଥ୍ୟ ଆମ ସହିତ ସେୟାର କରୁଛନ୍ତି। ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ୟାଙ୍କ ବିଷୟରେ ଯାହା ପାଖରେ ଯାହା ବି ତଥ୍ୟ ଅଛି ଏବଂ ୟାଙ୍କର ଠକାମିର ଯିଏ ଶିକାର ହେଇଛନ୍ତି, ସେମାନେ ଆମକୁ ତଥ୍ୟ ଦେବେ, ଯାହାଦ୍ୱାରା କି ଆମ ଇନଭେଷ୍ଟିଗେସନରେ ଆମକୁ ସହାୟତା ମିଳିବ। ବହୁତ ମହିଳାଙ୍କୁ ସେ ଠକିଛନ୍ତି, ଯେଉଁମାନଙ୍କୁ ସିଏ ଅଲମୋଷ୍ଟ ବିବାହ ଡେଟ୍ ଫିକ୍ସ କରିଦେଇଥିଲେ, ଅଲମୋଷ୍ଟ ବିବାହ ଫାଇନାଲ୍ କରିଦେଇଥିଲେ। ଏଥିରେ ଆମର ସନ୍ଦେହ ହେଉଛି ଯେ ୟାଙ୍କ ସହ ଆଉ କିଛି ଲୋକ ମଧ୍ୟ ସାମିଲ ଅଛନ୍ତି ୟାଙ୍କର ଯେଉଁ ଫ୍ରଡ଼୍ ନେଟୱାର୍କ ଚଲେଇବାରେ। ଆଜି ଚାଲିଛି, କଲ୍ ଚାଲିଛି। ଗତକାଲି କିଛି ଲୋକଙ୍କୁ ଆମେ କାଉନସିଲିଂ ମହିଳାମାନଙ୍କୁ କରିଛୁ। କିଛି ମହିଳା ତଥ୍ୟ ଦେଉଛନ୍ତି। ଯେମିତି ଆମେ ଅଧିକ ତଥ୍ୟ ଜାଣିପାରିବୁ, ଆମେ ଜଣେଇବୁ। ବିଭିନ୍ନ ବ୍ୟାଙ୍କରୁ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାହେଉଛି। ନାଇଁ, ଏପର୍ଯ୍ୟନ୍ତ ତାଙ୍କ ନାଁରେ ଦୁଇଟି କେସ୍ ହେଇଛି। ଗୋଟେ ଯେଉଁ ମହିଳା ଦେଇଥିଲେ ଏବଂ ଆଉ ଗୋଟେ ଯେଉଁ ସିଏ ଫେକ୍ ଆଇଡେଣ୍ଟିଟି ଦେଇକରି ଘର ଅନରକୁ ଠକିଥିଲେ। ଦିନେ ଦୁଇ ଦିନ ମଧ୍ୟରେ ତାଙ୍କ ବିରୁଦ୍ଧରେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଆହୁରି ଅଭିଯୋଗ ଆଣିକି ଦେବାର ସମ୍ଭାବନା ଅଛି। ଡିପେଣ୍ଡ କରିବ କାହାକୁ କେଉଁ ହିସାବରେ ସେ କରିଛନ୍ତି। ନାଇଁ, ତାଙ୍କର ଫ୍ୟାମିଲି ମେମ୍ବର ସହିତ ଆମେ ସମ୍ପର୍କରେ ଅଛୁ। ସେ କହିଛନ୍ତି କି ଅବଭିୟସଲି ଜଣେ ମହିଳା ବିଶ୍ୱାସ କରିକି କାହାକୁ ବାହା ହେଇସାରିଲା ପରେ ହଠାତ୍ ଯେତେବେଳେ ସେ ଜାଣିବ କି ତାଙ୍କର ଏଭଳି ଆହୁରି ଅନେକ ପତ୍ନୀ ଅଛନ୍ତି, ସେ ଡକ୍ଟର ନୁହନ୍ତି, ସେ ଯାହା ନାଁ କହୁଛନ୍ତି ସେ ଲୋକ ନୁହନ୍ତି, ତ ଅବଭିୟସଲି ଯେକୌଣସି ବ୍ୟକ୍ତି ହତାଶା ଏବଂ ନିରାଶା ଏବଂ ଡିପ୍ରେସନ୍ ଯିବାର ଆଶଙ୍କା ରହିଛି। ତେଣୁ ତାଙ୍କ ଘର ଲୋକ ଯଦି କହୁଛନ୍ତି କି ସେ ସକ୍ରେ ଅଛନ୍ତି, ତେଣୁ ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ନା, ଏପର୍ଯ୍ୟନ୍ତ 2ଟା ରେଜିଷ୍ଟ୍ରେସନ୍ ହେଇଛି ଏବଂ ଖୁବ୍ ଶୀଘ୍ର ଆହୁରି କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେବ। ନାଇଁ, ସେଗୁଡ଼ା ସବୁ ଦଫା ଲାଗୁଛି। ଯେଉଁଠି ଇମ୍ପର୍ସନେସନ୍ କରୁଛନ୍ତି, ଫେକ୍ ଆଇଡେଣ୍ଟିଟି ତିଆରି କରୁଛନ୍ତି, ଫେକ୍ ଆଇଡେଣ୍ଟିଟି କହୁଛନ୍ତି, ସବୁ ଦଫା ଲାଗୁଛି।